ये बासंती का मार सात समुद्र पार, ବୁଝିଲୁ?
ଆରେ ଭୀମା, ତୁ କାହିଁକି ତା ସହିତ ଲାଗୁଛୁ? ପାରିବୁନି ତାକୁ।
ମୁଁ ତମ ଭଳିଆ ମାଇଚିଆ ନୁହଁ।
ତୁ କେତେ ବଡ଼ ମହାପୁରୁଷ ମୁଁ ଆଜି ଦେଖିବି। ଆଜା ଆଜା ଛୋଟା ଭୀମ, ଆଜା, ଆ ଆ ଆ ଆ। ଶୁଣ ଭୀମା, ଏଇଟା ହଉଛି ମୋ ଅଦାଲତ। ଏଠି ନ୍ୟାୟ ମୁଁ ଦିଏ ଆଉ ଦଣ୍ଡ ବି ମୁଁ ଦେବି। ତୁ ଚାହିଁଲେ ମୋର କିଛି କରିପାରିବୁନି, ବୁଝିଲୁ?
ଇଏ ତ ପକ୍କା ଖିଲାଡ଼ି ଅଛି।
ଏ ନେଇକିଆ। ଶୁଣ ଭୀମା, ମୁଁ ତୋତେ ପ୍ରଥମରୁ କହିଛି, ତମେ ମାନେ ପୋଲିସ ହାତରୁ ଖସି ଯାଇପାର, ବଞ୍ଚି ଯାଇପାର, ହେଲେ ବାସନ୍ତୀ ହାତରୁ ତମେ ତ ତମେ, ତମ ବାପା ବି ଖସି ଯାଇପାରିବନି, ବୁଝିଲୁ?
ଇନ୍ଦ୍ର ଚନ୍ଦ୍ର କିଛି ମାନୁନି, ନର୍କକୁ ଯିବୁ ରହିତା, ନର୍କକୁ ଯିବୁ।
ଶୁଣ ରଙ୍ଗିଲା ବାବା, ଆଜି ଏ ବାସନ୍ତୀ ତୋର ସବୁ ରଙ୍ଗ ଧୋଇଦବ। କାହିଁକି ଜାଣିଛୁ? ଦୋଷୀକୁ ବିନା ଦଣ୍ଡରେ ସେ କାହାରିକୁ ବାହାରକୁ ଛାଡ଼େନି, ବୁଝିଲୁ?
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା କରିଦେଲେ। ଏତେ ବଡ଼ ମିଛ ରିସ୍କ ବୋହି ବୋହି ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିଥିଲି।
ଅର୍ଜୁନ, ତମେ ଏମିତି ଡରନି। ତମ ସାଙ୍ଗରେ ଖାଲି ମୁଁ ନୁହଁ, ପୁରା ଟିମ୍ ତମ ସାଙ୍ଗରେ ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଏ ଋଣ ଏ ଜନ୍ମରେ କ'ଣ, 7 ଜନ୍ମରେ ବି ମୁଁ ଶୁଝିପାରିବିନି। ଆପଣ ମୋ ଭଉଣୀକୁ ଆପଣଙ୍କ ଘରେ ଆଶ୍ରୟ ଦେଇ ମୋତେ ଚିର ଋଣୀ କରିଦେଇଛନ୍ତି ମ୍ୟାଡ଼ାମ୍, ଚିର ଋଣୀ କରିଦେଇଛନ୍ତି।
ଅର୍ଜୁନ, ତମେ ସେମିତି କହିକି ଆମକୁ ଲଜ୍ଜିତ କରାଅନି। ଆମେମାନେ ଗୋଟେ ଟିମ୍ରେ କାମ କରୁଛେ ଯେତେବେଳେ, ସୁଖ ଦୁଃଖରେ ସାଥୀ ହେବାକୁ ପଡ଼ିବ ନା।
ଅର୍ଜୁନ, ଗୋଟେ କଥା ମନେ ରଖିଥିବ ସବୁବେଳେ, ଭଗବାନ ସେଇମାନଙ୍କୁ କଷ୍ଟ ଦିଅନ୍ତି ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତି। କାହିଁକିନା ଭଗବାନ ଠିକ୍ ଜାଣିଛନ୍ତି, ଯେଉଁ କାମ ଅନ୍ୟମାନେ କରିପାରନ୍ତିନି ସେ କାମ ସେଇ ଲୋକମାନେ କରିପାରନ୍ତି।
ବଟ୍ ଅର୍ଜୁନ, ତମକୁ କିନ୍ତୁ ମାନିବା ପାଇଁ ପଡ଼ିବ, ତମେ ମନରେ ଏତେ ଦୁଃଖ କଷ୍ଟ ରଖିକି ବାଟ ଚାଲୁଛ, ତମକୁ ତ ସାଲ୍ୟୁଟ୍ ମାରିବା କଥା।
ଅର୍ଜୁନ, ତମେ ଡେରି ନ କରିକି ସେ ମୁଖା ଲଗେଇ ଦିଅ। ଆମକୁ ଏବେ ଚ୍ୟାନେଲ ଯିବାକୁ ପଡ଼ିବ।
Okay madam.
ରଙ୍ଗିଲା, ତମେ ଏବେ ଘରକୁ ଯାଅ, ସିମିର ଦେଖାଶୁଣା କରିବ। ଯଦି କିଛି ଅସୁବିଧା ହୁଏ ମୋତେ ଇମିଡ଼ିଏଟଲି ଜଣାଇବ।
ଠିକ୍ ଅଛି ପୋଲିସ ଭାଉଜ, ମୁଁ ତାହେଲେ ଏବେ ଆସୁଛି।
ରୋହିତ, ତମେ ମୋ ସାଙ୍ଗରେ ଚାଲ, ଆମେ ଅର୍ଜୁନଙ୍କ ସାଙ୍ଗରେ ଚ୍ୟାନେଲ ଯିବା। ଆସ ଅର୍ଜୁନ।
ଆପଣ ରୋହିତ ସାର୍ଙ୍କ ସହିତ ଆଗରେ ଚାଲନ୍ତୁ, ମୁଁ ମୋ ଗାଡ଼ି ନେଇ ପଛରେ ଯାଉଛି।
ଠିକ୍ ଅଛି।
ମ୍ୟାଡ଼ାମ୍, ଲାଇଭ୍ ଟେଲିକାଷ୍ଟ ପାଇଁ ସବୁ ରେଡ଼ି ହେଲେ ସିଏମ୍ ସାର୍ କାହାନ୍ତି?
ସେମ୍ ସାର୍ ଆମ ଗାଡ଼ି ପଛେ ପଛେ ଆସୁଥିଲେ, ଏଇ ଏବେ ଆସି ପହଞ୍ଚିଯିବେ।
ଆଚ୍ଛା, ଏଠି ଫୁଲ୍ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦିଆହେଇଛି ତ?
Yes sir.
ଆଉ ହଁ, ଗୋଟେ କଥା ମନେ ରଖ, ସିଏମ୍ ସାର୍ଙ୍କର ଲାଇଭ୍ ଟେଲିକାଷ୍ଟ ଚାଲିଥିଲା ବେଳେ କୌଣସି ଅଜଣା ବ୍ୟକ୍ତି ଭିତରୁ ଛାଡ଼ିବନି। Got it?
ରୋହିତ, ତମେ ଟିକେ ପତା କର ସିଏମ୍ ସାର୍ଙ୍କ ଗାଡ଼ି ଏବେ କୋଉଠି ଅଛି। ଗାଡ଼ି ତ ଆମ ପଛେ ପଛେ ଆସୁଥିଲା, ବାଟରେ କିଛି ଅସୁବିଧା ହେଇନି ତ?
ଠିକ୍ ଅଛି ନିଲୋପା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରି ଦେଉଛି।
ମ୍ୟାଡ଼ାମ୍, ଲାଇଭ୍ ଟେଲିକାଷ୍ଟ ପାଇଁ ଟାଇମ୍ ହେଇଗଲାଣି, ଜଲ୍ଦି ସିଏମ୍ ସାର୍ଙ୍କୁ ନେଇକି ଆସନ୍ତୁ, ଆମକୁ ବି ରେଡ଼ି ହେବାକୁ ପଡ଼ିବ।
ଗୋଟେ ମିନିଟ୍, ରୋହିତ ଏବେ ସିଏମ୍ ସାର୍ଙ୍କୁ ଫୋନ୍ କରୁଛନ୍ତି।
ଆଚ୍ଛା ନିଲୋପା, ସିଏମ୍ ସାର୍ ତ ବିଲକୁଲ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
What, sir phone receive କରୁନାହାନ୍ତି? ରୁହ, ମୁଁ ଫୋନ୍ କରୁଛି।
ମ୍ୟାଡ଼ାମ୍, ସବୁ ଠିକ୍ଠାକ୍ ଅଛି ତ?
ରୋହିତ, ସମଥିଙ୍ଗ is ରଙ୍ଗ। ଆମେ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାକୁ ଚାଲ।
ହଁ ନିଲୋପା, ଆଉ ଡେରି ନକରି ଜଲ୍ଦି ଚାଲ।
ଓ ମାଇ ଗଡ୍, ଏବେ କ'ଣ ହେବ? ସିଏମ୍ ସାର୍ ଲାଇଭ୍ ସ୍ପିଚ୍ ଦେବେ ବୋଲି ତ ଆମେ ଆଡ୍ ଦେଇ ସାରିଛେ।
ତେମେ ଇଏ କ'ଣ କରୁଥିଲ? ତମର ଉଠିବା କ'ଣ ଦରକାର ଥିଲା? ଏମିତିରେ ତ ତମ ଦେହ ଭଲ ନାହିଁ, ଘରେ କାହାକୁ ଡାକି ଦେଇଥିଲେ ସେ ପାଣି ଗ୍ଲାସଟା ଦେଇ ଦେଇନଥାନ୍ତା?
କେହି ନଥିଲେ ତ ସେଥିପାଇଁ ଡାକିଲିନି।
ଦେଖ, ଆମ ଘରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାନ୍ତି, ଡାକିଲା ମାନେ ଚାଲି ଆସିବେ। ଶୁଣ, ନେକ୍ସଟ ଟାଇମ୍ ଆଉ ଏମିତି କେବେ ବି କରିବନି। କିଛି ନହେଲେ ବି ତମେ ଲାଲୁ କାଲୁକୁ ଡାକିଦେବ, ସେମାନେ ଆସିକି ତମର ସବୁ କାମ କରିଦେବେ।
ହଁ, ଦିଟା ବେଠିଆ ତ ରଖିଛ, କରିବିନି କାହିଁକି? ଘରକୁ ପୁରା ପାନ୍ଥଶାଳା ବନେଇ ସାରିଲେଣି।
ହଉ ଠିକ୍ ଅଛି, ଏଥର ମୋର କିଛି ଅସୁବିଧା ହେଲେ ଡାକିଦେବି।
ନାଇଁ ନାଇଁ, ମୁଁ ଏବେ ଘରେ ସମସ୍ତଙ୍କୁ କହିଦେବି, ସେ ତମର ପ୍ରପର କେୟାର ନେବେ।
ହୁଁ, ଗଜପତି ଘରର ଝିଅଟା ତ, ତାର ସମସ୍ତେ ଏଠି ଯତ୍ନ ନେବେ। ଏ ଘରେ ଯେତେକ ରହୁଛନ୍ତି ସବୁ ଯାକ ଗବଗାଣ୍ଡୁ।
ସିମି, କ'ଣ ହେଲା? ଆରେ ତମକୁ ପାଣି ଦରକାର ଥିଲା ପରା।
ଏବେ କାହାକୁ କିଛି କହିବା ଦରକାର ନାହିଁ। ମୁଁ ଚାହୁଁନି ମୋ ପାଇଁ କିଏ ହଇରାଣରେ ପଡ଼ନ୍ତୁ।
ଆରେ ତମେ ଇଏ କି କଥା କହୁଛ? ଏଥିରେ ହଇରାଣ ହେବାର କ'ଣ ଅଛି? ତମେ ଆମର ଗେଷ୍ଟ, ତମର ସେବା କରିବା ଆମ କର୍ତ୍ତବ୍ୟ।
ବୁଝୁଛି ଯେ, ହେଲେ
ହଉ ହେଲା, ମୁଁ କାହାକୁ କିଛି କହିବିନି। ହେଲେ ତେମେ ତମର ଯତ୍ନ ଠିକ୍ସେ ନେବ, ଆଉ ଯଦି ନ ନିଅ ତାହେଲେ ମୁଁ ସମସ୍ତଙ୍କୁ କହିଦେବି।
ଠିକ୍ ଅଛି, ମୁଁ ନିଜର ଜଗି ରଖି ଯତ୍ନ ନେବି। ହେଲେ ମୋତେ ଏମିତି ବ୍ଲାକମେଲ୍ କରିବାର ମାନେ କ'ଣ?
ବ୍ଲାକମେଲ୍? ଆରେ ମୁଁ ତମ ସହିତ ବ୍ଲାକମେଲ୍ କଲି କେତେବେଳେ? ଦେଖ, ତମେ ହେଉଛ ଆମ ଟିମ୍ ଅର୍ଜୁନର ଭଉଣୀ, ସେଇଥିପାଇଁ ତମ ଉପରେ ଅଧିକାର ସାବ୍ୟସ୍ତ କରୁଥିଲି। ତମେ କ'ଣ ଗୋଟେ ସାଙ୍ଗ ହିସାବରେ ମୋ କଥା ରଖିବନି?
ରଖିବି,
ପ୍ରମିସ୍?
ପ୍ରମିସ୍।
କିଛି ବୁଝିପାରୁନି। ଅର୍ଜୁନଙ୍କ ଗାଡ଼ି ଆମ ଗାଡ଼ି ପଛେ ପଛେ ଆସୁଥିଲା। ଆମେ ଯେତେବେଳେ ଚ୍ୟାନେଲ ଯାଇ ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ଅର୍ଜୁନଙ୍କ ଗାଡ଼ି ଆଉ ପଛରେ ନଥିଲା। ନାଇଁ ସାର୍, ଆମେ ରାସ୍ତାରେ ଗାଡ଼ି ଦେଖିଲୁ, କିନ୍ତୁ ସେ ଗାଡ଼ି ଭିତରେ ନା ଅର୍ଜୁନ ଅଛନ୍ତି ନା ସେ ଡ୍ରାଇଭର ଅଛି। କ'ଣ କହିଲେ ସାର୍? ନାଇଁ ନାଇଁ ସାର୍, ଅର୍ଜୁନ ସେମିତି ଜମା ବି ନୁହନ୍ତି। ସେ ତ ନିଜେ ଚାହୁଁଥିଲେ ପୋଲିସକୁ ହେଲ୍ପ କରିବା ପାଇଁ। ଠିକ୍ ଅଛି ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ସେଇ ଜାଗାକୁ କିଛି ପୋଲିସ ଫୋର୍ସ ପଠେଇ ଦିଅନ୍ତୁ। ଓକେ, ଆମେ ଏବେ ଏଇଠି ଅଛୁ। ହଁ, ରୋହିତ, ମୋତେ ଯାହା ଲାଗୁଛି ସେମାନେ ଅର୍ଜୁନ ଉପରେ ନଜର ରଖିଥିଲେ ଆଉ ମୌକା ଦେଖିକି ଅର୍ଜୁନକୁ ସେମାନେ କିଡନାପ୍ କରିନେଇଛନ୍ତି।
ହଁ ନିଲୋପା, ଏକ୍ଜାକ୍ଟଲି ମୁଁ ବି ସେଇ କଥା ହିଁ ଭାବୁଛି। ହେଲେ ଏବେ ଆମେ କ'ଣ କରିବା କ'ଣ? କିଛି ଆଇଡ଼ିଆ ଅଛି କି?
ହଁ, ଆଇଡ଼ିଆ ଅଛି।
କୋଉ ଆଇଡ଼ିଆ?
ବିଷ୍ଣୁ।
ବିଷ୍ଣୁ?
ଆରେ ଚିହ୍ନି ପାରୁନ କ'ଣ ଯେ, ଯିଏ ରମଲା ପଟ୍ଟନାୟକ ଉପରକୁ ଆଟାକ୍ କରିଥିଲା, ସିଏ ତ ଆମକୁ ଆଡ୍ଡା ବିଷୟରେ କହିଥିଲା ନା।
ନିଲୋପା, ସିଏ ଆମକୁ କି ଆନ୍ସର ଦେବ? ସିଏ ତ ଏବେ ଆମ ଅଣ୍ଡରରେ ନା।
ତମେ ଗୋଟେ କାମ କର, ତମେ ଏବେ ଅବିନାଶ କମଲକୁ ଫୋନ୍ ଲଗାଅ ଆଉ ତାଙ୍କୁ କୁହ ବିଷ୍ଣୁଙ୍କୁ ଯାଇକି ପଚାରିବେ ସିଏ ଆଉ କୋଉ କୋଉ ଆଡ୍ଡା ବିଷୟରେ ଜାଣିଛି। ଆଉ ହଁ, ତାଙ୍କୁ କହିବ ସେ ଯୋଉ ଆଡ୍ଡା ବିଷୟରେ କହିବ, କମଲ ଆଉ ଅବିନାଶ ସେଇଠିକି ଯାଇକି ପହଞ୍ଚିବେ। ସେଠି ଯାଇ ଛାନଭିନ କରନ୍ତୁ, ଆମେ ଏଇଠି ଦେଖିବା।
ଶୁଣ, ବିଡ଼ିଟା ଆଣିକି ଡିଆସିଲି ମୋତେ ଦେଇଦେବୁ, ନହେଲେ ମୁଁ ଫସିଯିବି, ମୋ ଚାକିରି ଚାଲିଯିବ। ପଇସା ପଇସା।
କେହି ଜାଣିବେନି। ମୁଁ ଯେତେବେଳେ ମାଗୁଥିବି ତୁ ସେତେବେଳେ ଆଣିକି ଦେଉଥିବୁ। ଶୁଣୁ, ଅଧଘଣ୍ଟା ପରେ ଡିଆସିଲି ନେଇଯିବୁ।
ହଉ, ମୁଁ ଆସୁଛି।
ତମ ଭଳି ଗଧ ଗୁଡ଼ାକୁ ପୋଲିସରେ କିଏ ଜଏନ୍ କଲା କେଜାଣି? ମୁଁ ଡିଆସିଲି ବିଡ଼ି ଟାଣିବାକୁ ମାଗିନି, ଏଠୁ ଖସିଯିବା ପାଇଁ ମାଗିଛି।
ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା! ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା, ବଞ୍ଚାଅ ବଞ୍ଚାଅ
ଆରେ କିଏ ଗୋଟେ ଜଲ୍ଦି ପାଣି ନେଇକି ଆସ, ନିଶିଆଲି ଉପରେ ନିଆଁ ଲାଗିଗଲା। ଆରେ ଜଲ୍ଦି ଆସ, କିଏ ଗୋଟେ ପାଣି ନେଇକି ଜଲ୍ଦି ଆସ।
ବଞ୍ଚାଅ ବଞ୍ଚାଅ, ନିଆଁ ଲାଗିଗଲା, ବଞ୍ଚାଅ।
କ'ଣ ଭାବିଥିଲୁ ଏଠୁ ଖସିଯିବୁ ବୋଲି? ନାଇଁ, ମ୍ୟାଡ଼ାମ କଥା ତୋର ମନ ନାହିଁ, ମନ ନାହିଁ, ମନ ନାହିଁ ତୋର।
ତୁ ଆମକୁ ବହୁତ କିଛି କହିବାର ଅଛି। ତୁ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବୁନୁ। ଯଦି ତୁ ଚାଲାକି କରିବା ପାଇଁ ଚେଷ୍ଟା କରିଥାଉ, ତାହେଲେ ଆମେ ତତେ ପଙ୍ଗୁ ବନେଇ ଦେବୁ, ପଙ୍ଗୁ, ବୁଝିଲୁ?
ମୁଁ ଅଧିକ କିଛି ଜାଣିନି ସାର୍, ମୋତେ ଛାଡ଼ି ଦିଅନ୍ତୁ, ନହେଲେ ସେମାନେ ମୋତେ ମାରିଦେବେ ସାର୍।
ଆବେ ମରିଯିବୁ ଯଦି ଆମକୁ ନ କହୁ, ତାହେଲେ ଆମେ ତୋତେ ପୁରା ମାରିଦେବୁ, ମାରିଦେବୁ। କମଲ, ଧର ତାକୁ ନେଇ ଚାଲ।
ମ୍ୟାଡ଼ାମ, ଆମେ ଆସିଗଲୁ, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ସିଏମ୍ ସାର୍ଙ୍କର କିଡନାପ୍ ହେଇଯାଇଛି, ଆମକୁ ଏବେ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଶୁଣ, ଏଇ ଏରିଆକୁ ହାଇ ଆଲର୍ଟ ଜାରି କରାହେଇଛି, କିନ୍ତୁ ଆମକୁ ଯେମିତି ବି ହଉ ଏ ଏରିଆକୁ ଛାନଭିନ କରିବାକୁ ପଡ଼ିବ।
ହେଲେ ମ୍ୟାଡ଼ାମ, ଏ ଏରିଆ ପାଖରେ ତ ସବୁ ଜଙ୍ଗଲ ଦେଖାଯାଉଛି।
ଦେଖ, ଏ ପାଖରେ ଏତେ ବଡ଼ ଜଙ୍ଗଲ ଅଛି ଆଉ ରାସ୍ତା ସାଇଡ୍ରେ ସିଏମ୍ଙ୍କର ଗାଡ଼ି ଅଛି, ନିଶ୍ଚୟ ଆମକୁ ଏଇଠି କିଛି ନା କିଛି ପ୍ରୁଫ୍ ତ ମିଳିବ।
ହେଲେ ନିଲୋପା, ମୋ ହିସାବରେ ଆଉ ଏମିତି ଟାଇମ୍ ୱେଷ୍ଟ ନ କରି ସନ୍ଧାନୀ କୁକୁର ମଗେଇ ଦେବାଟା ବେଟର ହବ।
ରୋହିତ, ୱେଟ୍, ଆଗ ଆମେ ଇନଭେଷ୍ଟିଗେସନ କରିବା, ଯଦି ଆମେ ଇନଭେଷ୍ଟିଗେସନରେ ଫେଲ୍ ମାରିବା ତାପରେ ଯାଇକି ସନ୍ଧାନୀ କୁକୁର ମଗେଇବା।
ଆଚ୍ଛା ହଉ ଠିକ୍ ଅଛି ଅପା, ଆଉ ଡେରି ନକରି ଚାଲ।
ଆସ। ରୋହିତ, ତମେ ଦେଖିପାରୁଛ ତ ଏଠି ନୋ ଏଣ୍ଟ୍ରିର ବୋର୍ଡ ଲାଗିଛି। ତା ମାନେ କିଡନାପର ମାନେ ସିଏମ୍କୁ ଏଇପଟେ କିଡନାପ କରିକି ନେଇଛନ୍ତି।
ହେଲେ ନୀଲୋପା, ଏଠି ତ ନୋ ଏଣ୍ଟ୍ରି ଲେଖା ହେଇଛି, ଆଉ ଆଗକୁ ବି କିଛି ବାଟ ବି ନାହିଁ।
ରୋହିତ, ତମେ ବୁଝୁନ କ'ଣ ପାଇଁ? କ୍ରିମିନାଲ ମାନଙ୍କ ପାଇଁ ଏସବୁ ଜମା ବି ଅସମ୍ଭବ ନୁହଁ। ଶୁଣ, ତମେ ଗୋଟେ କାମ କର, ତମେ ଏବେ ରଙ୍ଗିଲାଙ୍କୁ ଫୋନ୍ କରିକି କୁହ ଅର୍ଜୁନଙ୍କ ବିଷୟରେ ସେ ସିମିକୁ କିଛି ବି ଜଣେଇବେନି। ଆମେ ଯାଇକି ଭିତରେ ଦେଖୁଛୁ। ଅଫିସର୍ସ, ଆସ ମୋ ସାଙ୍ଗରେ।
ଶିବାନୀ, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହଉଛି, ଚା ଟିକେ କରିକି ନେଇକି ଆସିଲ।
ମତେ କାହିଁ କହୁଛ? ସେ ଡାହାଣୀ କହୁନ ତମ ପାଇଁ ଚା କରିକି ଆଣିବ।
ଡାହାଣୀ? ଆଜିକାଲି ଆମ ଘରେ ଡାହାଣୀ ରହିଲେଣି ନା କ'ଣ? ମୁଁ ତ ଶୁଣିଛି ଡାହାଣୀ ଭୂତୁଣୀ ମାନେ ବରଗଛ ଆଉ ଓସ୍ତ ଗଛରେ ରୁହନ୍ତି ବୋଲି।
ହଁ, ଥଟ୍ଟା କରିବନି କ'ଣ ପାଇଁ? ତମ ପାଇଁ ତ ସିଏ ପରୀ ନହେଲେ ଅପ୍ସରୀ ନା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ।
ଆରେ, ଇଏ ଶିବାନୀ କାହା ବିଷୟରେ କହୁଛନ୍ତି? ଇଏ ଆଉ ସେ ସିମି ବିଷୟରେ କହୁନାହାନ୍ତି ତ? ଶିବାନୀ, ତମେ କାହା କଥା କହୁଛ?
ଆହା, ଜମା ଜାଣିପାରୁଛ କି? ବେଡ୍ରୁ ଉଠିଲା ବେଳକୁ ପୁରା ପାଖରେ ଲାଗିକି ଉଠଉଥିଲ। ତମେ କ'ଣ ଭାବୁଛ ମୁଁ ଦେଖିନି? ହଁ, ଲାଗିବନି କାହିଁକି?
ଶିବାନୀ, ତମେ ସେ ସିମି କଥା କହୁନ ତ?
ହଁ, ସେଇ ଡାହାଣୀ ସିମି କଥା କହୁଛି।
ଶିବାନୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ସେ ପୁରା ଅର୍ଜୁନର ଭଉଣୀ, ସେ ଗୋଟେ କ୍ୟାନ୍ସର ପେସେଣ୍ଟ, ଆମ ଘରର ଗେଷ୍ଟ। ତମେ ତା ବିଷୟରେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ହଁ, ରଖ ତମ ଗେଷ୍ଟକୁ। ଆସୁ ଆସୁ ଆଉ କାହା ସ୍ୱାମୀ ସହିତ ଚୁମ୍ବକ ଭଳିଆ ଚିପକି ଯାଉଛି। ହଁ।
ଏ ଗୋଟେ ମିନିଟ୍, କ'ଣ କହିଲ? ସ୍ୱାମୀ? ହଁ, ଆଉ କାହା ସ୍ୱାମୀ ସହିତ ଚୁମ୍ବକ ଭଳିଆ ଚିପକି ହେଉଛି? କିଏ କାହାର ସ୍ୱାମୀ? ହଁ, ମୁଁ କାହାର ସ୍ୱାମୀ ଫାମୀ ନୁହଁ। ତମେ କେବେ ମତେ ସ୍ୱାମୀ ବୋଲି ଭାବିଛ ଯେ ଆଜି କହୁଛ ସ୍ୱାମୀ? ହଁ, ଆଜି ଏସବୁ ନାଟକ କରିବାର ମାନେ କ'ଣ? ଶୁଣ, ମୁଁ ତମକୁ ଭଲ ଭାବରେ ଜାଣିଛି। ତମେ ପରା ମୋ ସାମ୍ନାରେ ତମ ମଥାରୁ ସିନ୍ଦୁର ପୋଛି ଦେଇଥିଲ, ଆଉ ଆଜି କହିଲ କ'ଣ ନା ସ୍ୱାମୀ। ଏସବୁ ନାଟକ ପଛରେ ତମର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଥିବ। ଆରେ ରୋହିତ, ହ୍ୟାଲୋ।
ହଁ ହ୍ୟାଲୋ ରଙ୍ଗିଲା ଭାଇ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଅର୍ଜୁନ ବାଟରୁ କୁଆଡ଼େ ଗାୟବ ହେଇଯାଇଛନ୍ତି, ଆଉ ପୋଲିସ ଇନଭେଷ୍ଟିଗେସନ ବି ଆରମ୍ଭ କରିସାରିଲାଣି।
ଠିକ୍ ଅଛି, ତମେ କୋଉଠି ଅଛ ମତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ନାଇଁ ନାଇଁ ରଙ୍ଗିଲା ଭାଇ, ତମର ଆସିବା ଦରକାର ନାହିଁ। ମୋତେ ନୀଲୋପା ଫୋନ୍ କରି ଜଣାଇବା ପାଇଁ କହିଲେ, ମୁଁ କରିଦେଲି। ଆଉ ହଁ, ସିମିକୁ ଏ ବିଷୟରେ କିଛି ବି ଜଣେଇବନି ଅର୍ଜୁନ କଥା, ନହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ହଁ ହଁ, ହଉ ଠିକ୍ ଅଛି, ମୁଁ ଏ କଥା କାହାକୁ କହିବିନି, ହେଲେ ହୋସିଆରରେ ଥିବ।
ହଉ ଠିକ୍ ଅଛି ରଙ୍ଗିଲା ଭାଇ, ମୁଁ ଏବେ ଫୋନ୍ ରଖୁଛି। ହଁ
ଆଉ ଶୁଣ, ଯଦି କିଛି ଇନଫର୍ମେସନ୍ ମିଳେ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଦେବ। ଓକେ, ରଖୁଛି।
ହଉ ହଉ।
ଭଲେ ଭଲେ ମାନିଯା କହୁଛି, ନହେଲେ ମତେ ଚିହ୍ନିବୁ। କହ କହୁଛି, ଆବେ କହ, ଆବେ କହ, କହ ପରା କହୁଛି।
ସାର୍, ସେଦିନ ଇଏ ମ୍ୟାଡ଼ାମଙ୍କ କଥା ଶୁଣି ଡରିଥିଲା ନା, କିନ୍ତୁ ଆଜି ଆମେ ପ୍ରମାଣ କରିକି ଦେଖେଇଦେବା, ନହେଲେ ୟା ପାଟିରୁ ସତ କଥା ବାହାରିବନି।
ଆବେ ଭଲ ଭାବରେ ଭାବ କହୁଛି, ତୁ ବଞ୍ଚିବାକୁ ଚାହୁଁ ନା ମରିବାକୁ ଚାହୁଁ?
ମୁଁ ବଞ୍ଚିବାକୁ ଚାହୁଁଛି ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଆବେ ତତେ ତ ଛାଡ଼ିଦେବି ସତ, ହେଲେ ତତେ ସେମାନେ ଖୋଜି ଖୋଜି ମାରିଦେବେ। କାହିଁକି ନା ସେମାନେ ଅଲରେଡି ଜାଣିସାରିଛନ୍ତି ତୁ ପୋଲିସକୁ ତାଙ୍କ ଆଡ୍ଡା ବିଷୟରେ ଇନଫର୍ମେସନ ଦେଇସାରିଛୁ, ବୁଝିଲୁ?
ସେଥିପାଇଁ ଆମେ ତତେ ଭଲରେ ଭଲରେ କହିଦଉଛୁ, ଯୋଉଠି ଯୋଉଠି ସେମାନଙ୍କର ଆଡ୍ଡା ଅଛି ସେ ବିଷୟରେ ଆମକୁ ଡିଟେଲ୍ସ କହିଦେ। ଆବେ କହ।
ଭାଇ କହ। ଶୁଣ ଶୁଣ, ତୁ କହିଦେଲା ପରେ ସେମାନଙ୍କୁ ଧରି ଆମେ କୋର୍ଟ ଫରୱାର୍ଡ କରିଦେବୁ। ତୁ ହୋଇଯିବୁ ରାଜସାକ୍ଷୀ, ତୋ ସାକ୍ଷୀ ବଳରେ ସେମାନଙ୍କୁ ଦଣ୍ଡ ଦିଆଯିବ ଆଉ ତତେ ନିର୍ଦ୍ଦୋଷରେ ଖଲାସ କରିଦିଆଯିବ, ବୁଝିଲୁ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେମାନଙ୍କ ବିଷୟରେ ଯେତିକି ଜାଣିଛି ସବୁ କଥା କହିସାରିଛି। ଆଉ ଗୋଟେ କଥା ସେମାନଙ୍କ ବିଷୟରେ ଜାଣିଛି, କହିପାରିବି।
ଆଉ ଗୋଟେ କଥା ଜାଣିଛୁ? କ'ଣ ଜାଣିଛୁ? ଆବେ କହ କହୁଛି।
ହଁ କହ, କହ ପରା କହୁଛି, କଣ ସେ କଥା ଜଲ୍ଦି ଜଲ୍ଦି କହ। କହ ପରା କହୁଛି, ଯାହା ଯାହା ଜାଣିଛୁ ସତ ସତ କହିଦେ, ନହେଲେ ତତେ ମୁଁ ଆଜି ମାରି ମାରି ଦରମରା କରିଦେବି। କହ ଏ ବିଷ୍ଣୁ, କହ ପରା କହୁଛି, କହ।
ଆପଣମାନେ ଯାହାକୁ ଧରିବାକୁ ଚାହୁଁଛନ୍ତି ସେମାନଙ୍କ ପଛରେ ବଡ଼ କ୍ରିମିନାଲର ହାତ ଅଛି। ଏସବୁ ତାରି ଇସାରାରେ ହେଉଛି।
କହ କହୁଛି, କିଏ ସେ? କହ କହୁଛି, କିଏ ସେ?
ସତ କହୁଛି, ସିଏ କିଏ ଜାଣିନି, କିନ୍ତୁ ଏତିକି ଶୁଣିଛି ସାରା ଓଡ଼ିଶାକୁ ତା ହାତ ମୁଠାରେ ରଖିବ।